ମନ୍ଦିରରୁ ଚୋରି ପରେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର କରାଯାଉଛି ମହାସ୍ନାନ। ଋଷିକୁଲ୍ୟା ନଦୀରୁ ପାଣି ଆଣି ମାଙ୍କର ମହାସ୍ନାନ କରୁଛନ୍ତି ସେବାୟତ। ଏହାପରେ ହୋମଯଜ୍ଞ କରାଯିବ, ଚଣ୍ଡୀ ପାଠ ଓ ମାଙ୍କ ଆଳତି ମଧ୍ୟ କରାଯିବ। ମଙ୍ଗଳବାର ରାତିରୁ ମନ୍ଦିରରୁ ଚୋରି ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନାହିଁ। ଦୁର୍ବୃତ୍ତମାନଙ୍କୁ ଧରିବାକୁ ଛାନଭିନ ଜାରି ରଖିଛି ପୋଲିସ। ପ୍ରତିନିଧି ଆଲୋକ ଯୋଡ଼ି ହୋଇଛନ୍ତି। ଆଲୋକ, ମାଙ୍କ ମନ୍ଦିରରୁ ଚୋରି ପରେ ମାଙ୍କର ଆଜି ମହାସ୍ନାନ କରାଯାଉଛି, ଏହାପରେ ଯଜ୍ଞ କରାଯିବ, କଣ ଅଧିକ ସୂଚନା ରହିଛି ଆଲୋକ?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଯାହାକି ରହିଥିଲା ମନ୍ଦିର ଭିତରୁ ଯେଉଁ ଦୁର୍ବୃତ୍ତମାନେ ପଶିଥିଲେ ସେମାନେ କେଉଁ ଧର୍ମ ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ, ଯାହାଫଳରେ କି ମନ୍ଦିରରେ ଆଜି ମହାସ୍ନାନ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଥିବେ ମନ୍ଦିରରେ ଆଜି ସକାଳୁ ଋଷିକୁଲ୍ୟା ନଦୀରୁ ସେବାୟତର ଯେଉଁ ପରିବାର ଲୋକ ପାଣି ଆଣିବା ପରେ ମାଆଙ୍କର ମହାସ୍ନାନ କରାଗଲା, ତାପରେ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଛଡ଼ାଯାଇଛି। ବର୍ତ୍ତମାନ ଭକ୍ତ ମଧ୍ୟ ମାଆଙ୍କ ଦର୍ଶନ କରୁଛନ୍ତି। ଆ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆମ ସହିତ ଅଛନ୍ତି ପୂଜକ, ଆଲୋଚନା କରିବା। ଦେଖନ୍ତୁ, ଆ ପରେ କ'ଣ କାର୍ଯ୍ୟ ରହିଛି? ମହାସ୍ନାନ ପରେ ଯେଉଁଭଳି ହୋମ ଯଜ୍ଞ କଥା କହିବା, କ'ଣ ରହିଛି?
ନିଶ୍ଚିତ ଭାବରେ ଭଗବତୀଙ୍କ ଅଷ୍ଟକଳସ ସ୍ନାନ ହେଲା ପରେ, ମହାସ୍ନାନ ହେଲା ପରେ ମନ୍ଦିରର ପ୍ରତିଷ୍ଠା, ମନ୍ଦିରର ମହାସ୍ନାନ ହେବ ଓ ମନ୍ଦିରର ସଂସ୍କାର ବିଧି ହେବ ଏବଂ ଏ ପ୍ରକୃତି ସଂସ୍କାର ବିଧି ସରିଲା ପରେ ମାଆଙ୍କର ଭଣ୍ଡ ଲାଗି ହେବ। ଭଣ୍ଡ ଲାଗି ହେଲା ପରେ ଭକ୍ତମାନେ ମନ ପ୍ରସାଦ ସେବନ କରିବା ସହିତ ଏବଂ ମାଆଙ୍କର ଆଶୀର୍ବାଦ କୃପା ଲାଭ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି।
ଦେଖନ୍ତୁ, ଆଜି ଭକ୍ତଙ୍କ ଦର୍ଶନ ଟିକେ ବିଳମ୍ବ ହୋଇଛି।
ନିଶ୍ଚିତ ଭାବରେ ବିଳମ୍ବ ହୋଇଛି, ଯେହେତୁ ମାଆଙ୍କର ମହାସ୍ନାନ ହେଇଛି, ଅଷ୍ଟକଳସ ସ୍ନାନ, ଶ୍ରୀସୂକ୍ତ 108 ପଠନ, ଶ୍ୟାମବେଦ, ଅଥର୍ବ ବେଦ ଏବଂ ସମସ୍ତ ପ୍ରକାର ଦେବୀ ସୂକ୍ତ, ରାତ୍ରି ସୂକ୍ତ ପାଠନ କରିବା ଦ୍ୱାରା କିଛିଟା ବିଳମ୍ବ ହେଉଛି ନୀତିରେ ଏବଂ ଭକ୍ତମାନେ ସେଇ ମାଆଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି ଏବଂ ଆଶା କରାଯାଉଛି ସମସ୍ତ ଭକ୍ତମାନଙ୍କର ମନସ୍କାମନା।
ଦେଖନ୍ତୁ, ଆପରେ ଯେଉଁ ରହିଛି ହୋମ ଯଜ୍ଞ କଥା ଯଦି କହିବା, ହୋମ ଯଜ୍ଞ ପାଇଁ ପ୍ରସ୍ତୁତ ମଧ୍ୟ ରହିଛନ୍ତି। ସେଠି କ'ଣ କ'ଣ ଚଣ୍ଡୀପାଠ କଥା କହିବା, ଏ ଯେଉଁ କ'ଣ କ'ଣ କାର୍ଯ୍ୟ?
ବର୍ତ୍ତମାନ ସୂର୍ଯ୍ୟ ପୂଜା ସରିଲା। ସୂର୍ଯ୍ୟ ପୂଜା ସରିଲେ ମାଆଙ୍କର ମନ୍ଦିର ସଂସ୍କାର ବିଧି ଅଛି। ଗଣେଶ ଭଗବାନ, ଭଗବାନ ଶିବ, ନାରାୟଣ ଏବଂ ସୂର୍ଯ୍ୟ ନାରାୟଣଙ୍କର ସମସ୍ତ ପ୍ରକାର ବିଧି ମନ୍ଦିର ସଂସ୍କାର ହେବ, ମନ୍ଦିର ବେଢ଼ା ସଂସ୍କାର ହେବ, କାଳରାତ୍ରି, ବାଘ୍ୟମୁଖୀ, ସିଂହମୁଖୀ ସମସ୍ତ ପାର୍ଶ୍ୱଦେବତାମାନଙ୍କ ବିଧି ସଂସ୍କାର ହେବ। ଏ ପ୍ରକାର ବିଧିରେ ସମସ୍ତ ସୁରୁଖୁରୁରେ ଚାଲିଛି। ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ସେବା ସଂଘ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ନିଶ୍ଚୟ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦିଆଯାଇଛି। ଆଜ୍ଞା, ଆପଣ କେତେ ସମୟ ହେଲା ଆସିଲେଣି, କୋଉଠୁ ଆସିଛନ୍ତି?
ଅଧା ଘଣ୍ଟା, ବରଗଡ଼ ଡିଷ୍ଟ୍ରିକ୍ଟରୁ।
ବରଗଡ଼ରୁ ମାଙ୍କ ଦର୍ଶନ ପାଇଁ ଆସିଛନ୍ତି।
ଆଜ୍ଞା।
କୋଉଠୁ ଆସିଛନ୍ତି ସାର୍ ଆପଣ?
ଆମେ ବରଗଡ଼ ପଦ୍ମପୁରରୁ ମାଆଙ୍କ ଦର୍ଶନ ପାଇଁ ଆସିଛୁ।
ଆଜ୍ଞା, କେତେ ସମୟ ହେଲା ଅପେକ୍ଷା କରିଛନ୍ତି?
ପ୍ରାୟ ଅଧା ଘଣ୍ଟା ଉପରେ ହେଲାଣି।
ପୂର୍ବରୁ କେବେ ଆସିଥିଲେ ନା?
ହଁ, ଆଗରୁ ଥରେ ଆସିଥିଲି, କିନ୍ତୁ ଶୃଙ୍ଖଳିତ ଟିକେ ହେଉନି ଆଉ ଲାଇନ୍ଟା ଟିକେ ନହେଲେ ବାକି ଠିକ୍।
ନିଶ୍ଚୟ ଭାବେ। ସାର୍, ଆପଣ କୋଉଠୁ ଆସିଥିଲେ?
ପୁରୀ ଜିଲ୍ଲା ପିପିଲି ବ୍ଲକରୁ ଆସିଥିଲୁ ଆଜ୍ଞା।
କେମିତି କେତେ ସମୟ ହେଲା ଅପେକ୍ଷା କରିଛନ୍ତି ମାଙ୍କ ଦର୍ଶନ ପାଇଁ?
ଅଧଘଣ୍ଟା ହେଲା ଅପେକ୍ଷା କରିଛୁ। ବହୁତ ଖୁସି ଆନନ୍ଦ ଲାଗୁଛି। ପ୍ରଥମ ଥର ବି ଦର୍ଶନ କରିବା ସୌଭାଗ୍ୟ ଅର୍ଜନ ଲାଭ କରୁ, ବହୁତ ଆନନ୍ଦିତ ଅଛୁ। ମାଆଙ୍କୁ ଆଶୀର୍ବାଦ ଭିକ୍ଷା କରିବୁ।
ନିଶ୍ଚିତ ଭାବେ ଲିପି, ଦେଖୁଛନ୍ତି ଏଇ ଯେଉଁ ବିଭିନ୍ନ କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଅନେକ ଭକ୍ତ ଆସିଛନ୍ତି, କାରଣ ଏପରିକି ରାଜ୍ୟ ବାହାରୁ ମଧ୍ୟ ଭକ୍ତ ଆସିଛନ୍ତି। କିନ୍ତୁ ଯେହେତୁ ଆଜି ମାଆଙ୍କର ଯେଉଁ ସ୍ନାନ ରହିଥିଲା, ମହାସ୍ନାନ ରହିଥିଲା, ସେଇ ମହାସ୍ନାନ ଯୋଗୁଁ କିଛି ଭକ୍ତଙ୍କ ପାଇଁ ମାଆଙ୍କ ଦର୍ଶନ କିଛି ବିଳମ୍ବ ମଧ୍ୟ ହୋଇଛି। ଏହାରି ଭିତରେ।
ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।